ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯିବା କଥା ଏବଂ ତାହା ଗଣତି ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଯାବତ ତାହା ହେଇପାରିଲା ନାହିଁ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଲୋକମାନେ ତାଙ୍କର ଦାବି ଉପସ୍ଥାପନ କଲେ, ଚାରିଆଡ଼ୁ ଦାବି ଉଠିଲା ପରେ ସରକାର ଗୋଟିଏ ନୂଆ ନାଟକ ସଂରଚନା କଲେ। ସେ ନାଟକଟି କ'ଣ ଆପଣମାନେ ଜାଣିଛନ୍ତି ସମସ୍ତେ। ତତ୍କାଳୀନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ କିଛି ଲୋକମାନଙ୍କୁ, ସେବାୟତ ରହିଲେ, ଅନ୍ୟାନ୍ୟ ଲୋକ ରହିଲେ, ତାଙ୍କୁ ବିଧିବଦ୍ଧ ଭାବରେ ସେମାନେ ପ୍ରସାଦ ମହାପ୍ରସାଦ ପାଇ ହିନ୍ଦୁ ରୀତିନୀତି ଅନୁସାରେ ଧୋତି ଗାମୁଛା ପିନ୍ଧିକିରି ଗଲେ ରତ୍ନଭଣ୍ଡାର ଖୋଜିବା ପାଇଁ, ଖୋଲିବା ପାଇଁ। କିନ୍ତୁ ଯାଇକିରି ଗୋଟେ ନୂଆ ନାଟକ ତିଆରି ହେଲା। କ'ଣ ନା, ଆମ ପାଖରେ ଚାବି ନାହିଁ। ଅୟୋ ବାବୁ, ତମ ପାଖରେ ଯଦି ଚାବି ନଥିଲା, ତମେ ଗାମୁଛା ପିନ୍ଧିକିରି କୁଆଡ଼େ ଯାତ୍ରା କରିବା ପାଇଁ ଯାଇଥିଲ? ତା ଅର୍ଥ ତମେ ଓଡ଼ିଆ ଲୋକମାନଙ୍କୁ, ଭକ୍ତମାନଙ୍କୁ ଭକୁଆ ବନେଇବା ପାଇଁ ଚାହୁଁଛ। ଯେତେବେଳେ ସେ ଆନ୍ଦୋଳନ ଆହୁରି ତୀବ୍ର ହେଲା, ଯେତେବେଳେ ସରକାର ଦେଖିଲା ଆଉ ଭକୁଆ ବନେଇ ହେବ ନାହିଁ, ତତ୍କାଳୀନ ଜିଲ୍ଲାପାଳ ଗୋଟେ ଲଫାପା ଆଣିକିରି ଦେଖିଲେ, କହିଲେ, ହଁ, ଆମକୁ ଡୁପ୍ଲିକେଟ୍ ଚାବି ମିଳିଗଲା। ଆଚ୍ଛା, ଯଦି ଡୁପ୍ଲିକେଟ୍ ଚାବି ମିଳିଗଲା, ତାହେଲେ ଏତେ ଦିନ ହେଇଗଲା, ସେ ରତ୍ନ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ହେଉନାହିଁ। ଏବଂ ଯେତେବେଳେ ତାହା ଯାଇ ହାଇକୋର୍ଟରେ ପହଞ୍ଚିଲା ଏବଂ ହାଇକୋର୍ଟ କହିଲେ ଯେ ତୁମେ ୟାକୁ ଗୋଟେ ହାଇଲି କମିଟି କରିକିରି 2 ମାସ ଭିତରେ ସେ କମିଟି ତିଆରି କର ଆଉ ତାରି ଆଧାରରେ ରତ୍ନଭଣ୍ଡାର ଖୋଲାଯାଉ। ଦୁର୍ଭାଗ୍ୟର ବିଷୟ, ସେପ୍ଟେମ୍ବର ମାସରୁ ଇଏ ରାୟ ପ୍ରକାଶ ପାଇଥିଲେ ମଧ୍ୟ ଏବେ ପ୍ରାୟ 3 ମାସ ବିତିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହାଇଲି କମିଟି କରୁନାହାନ୍ତି। ଏବଂ ରାଜ୍ୟ ସରକାର କହିଛନ୍ତି, ଯେହେତୁ ରତ୍ନଭଣ୍ଡାର ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଲୋକଙ୍କର ଭିଡ଼ ରହୁଛି, ତେଣୁ ଆମେ 2024 ରଥଯାତ୍ରା ବେଳେ ୟାକୁ ଗଣତି କରିବୁ। ଆପଣମାନଙ୍କ ପାଖରେ ସୂଚନା ଥାଉ, ଇଏ ଶେଷ ଥର ପାଇଁ ଯେଉଁ ରତ୍ନଭଣ୍ଡାର ଖୋଲା ହେଇଥିଲା, ତାହା ରଥଯାତ୍ରା ବେଳେ ଖୋଲା ହେଇନଥିଲା। ସେ ସମୟରେ 70 ଦିନ ଲାଗିଥିଲା ରତ୍ନ ଅଳଙ୍କାର ମରାମତି ଗଣତି ପାଇଁ। ତାହେଲେ 7 ଦିନ ଭିତରେ ସରକାର କେମିତି ପୁଣି ରତ୍ନଭଣ୍ଡାର ଖୋଲିକିରି ଗଣିବେ? ଅତଏବ ଇଏ ନିର୍ବାଚନୀ ବର୍ଷକୁ ପାର ହେଇକିରି କୌଣସି ପ୍ରକାରର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ରାଜ୍ୟ ସରକାର। ଆମର ପୂର୍ବଜମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାକ୍ଷିଣାତ୍ୟ ବିଜୟ ପ୍ରାପ୍ତ କରି, ସେ ରାଜା କପିଳେନ୍ଦ୍ର ଦେବ ହୁଅନ୍ତୁ, ରାଜା ମୁକୁନ୍ଦ ଦେବ ହୁଅନ୍ତୁ, ରାଜା ପୁରୁଷୋତ୍ତମ ଦେବ ହୁଅନ୍ତୁ, ସେମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ସମ୍ପୂର୍ଣ୍ଣ ବିଜୟର ଶ୍ରୀ ଧନ ସମ୍ପତ୍ତି ରତ୍ନ ଅଳଙ୍କାରକୁ ସମର୍ପଣ କରିଦେଇଛନ୍ତି। ଅର୍ଥାତ୍ ଆମ ମହାପ୍ରଭୁଙ୍କ ପାଖରେ ଯେଉଁ ଭଣ୍ଡାର, ରତ୍ନ ଭଣ୍ଡାର, ଯେଉଁ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବାହାର ରତ୍ନ ଭଣ୍ଡାର, ଗୋଟିଏ ଭିତର ରତ୍ନ ଭଣ୍ଡାର। ଏବଂ ଯେତେବେଳେ ବିଭିନ୍ନ ଆଡ଼ୁ ଦାବି ଉଠିଲା ଯେ ରତ୍ନ ଭଣ୍ଡାର ଖୋଲିବା ଦରକାର, ରତ୍ନ ଭଣ୍ଡାରରେ ରତ୍ନ କ'ଣ ଅଛି, ସୁରକ୍ଷିତ ଅଛି ନା ନାହିଁ, ସିଏ ସମ୍ପୂର୍ଣ୍ଣ ବିଷୟ ଜନମାନସ ଜାଣିବା ଦରକାର, ସର୍ବସାଧାରଣ ଜାଣିବା ଦରକାର। ଆପଣମାନେ ଜାଣିଛନ୍ତି, ଇଏ ଶେଷ ଥର ପାଇଁ 78 ମସିହାରେ ଏ ରତ୍ନ ଭଣ୍ଡାରର ଗଣତି ହେଇଥିଲା।